ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଥିଲେ, ଅରୁଣ ସୌରୀଙ୍କର ଅବସ୍ଥା ଆଜି କେଉଁଠି କ'ଣ? ଯଶୱନ୍ତ ସିହ୍ନାଙ୍କ ଅବସ୍ଥା ଆଜି କ'ଣ? ମୁରଲୀ ମନୋହର ଯୋଶୀଙ୍କର ଅବସ୍ଥା ଆଜି କ'ଣ? ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହିବାଟା ଗୋଟେ ଫ୍ୟାସନ୍, ଏଇଟା କିଏ କହିଥିଲା? ଅମିତ ଶାହ କହିଥିଲେ ନା। ତେଣୁ ଅମିତ ଶାହ କ୍ଷମା ମାଗନ୍ତୁ ପ୍ରଥମେ, ତାପରେ କଂଗ୍ରେସ କଥା ବୁଝିବା। ନେହେରୁଙ୍କୁ ଆଣିବା, ମାନେ ସ୍ୱର୍ଗରୁ ଡାକିକିରି ଆଣିକି ତାଙ୍କୁ କ୍ଷମା ମଗାଇବା। ଭାରତୀୟ ଜନତା ପାର୍ଟି ତାର ମନ ଇଚ୍ଛା କହୁଛି ଯେ ପଟେଲଙ୍କୁ ପ୍ରଧାନମନ୍ତ୍ରୀ କରାହେଲା ନାହିଁ, ବାବା ସାହେବଙ୍କୁ କରାହେଲା ନାହିଁ। ବାବା ସାହେବ କଂଗ୍ରେସ ସହିତ ତୀବ୍ର ମତଭେଦ ଥିବା ସତ୍ତ୍ୱେ କଂଗ୍ରେସ ବାବା ସାହେବଙ୍କୁ ଆଇନ ମନ୍ତ୍ରୀ କରିଥିଲା। କରିପାରିବେ? ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ଜଣେ ଲୋକକୁ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ରଖିପାରିବେ? ଅଛି କଲିଜା? ନେହେରୁ ହେବା ପାଇଁ ହେଲେ ବହୁତ ବଡ଼ କଲିଜା ଥିବା ଦରକାର। ଭାରତୀୟ ଜନତା ପାର୍ଟି ପରା ମାନେ ଗୋଟିଏ ଦିନ ଯଦି କିଏ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେଉଁଠି କ'ଣ ଲେଖିଦେଲେ, ତାକୁ ତଳିତଳାନ୍ତ କରିଦିଆହେଉଛି। ସଞ୍ଜୟ ଯୋଶୀଙ୍କର ଅବସ୍ଥା କ'ଣ ହେଲା ଆମେ ଦେଖିଛୁ। ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କର ସେତେ ବଡ଼ କଲିଜା ଥିବା ଦରକାର ଯେ ମୋର ଯେ ବିରୋଧୀ, ମୁଁ ତାକୁ ମଧ୍ୟ ମୋର ଗୃହମନ୍ତ୍ରୀ କରିପାରିବେ। ଯଦି କଂଗ୍ରେସ ଏତେ ମୁସଲମାନଙ୍କୁ ଉଠେଇଥିଲା, ଆଜି ପର୍ଯ୍ୟନ୍ତ 80 ଭାଗ ମୁସଲମାନ ଗରିବ ହେଇକରି କାହିଁ ଅଛନ୍ତି? କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ ଗୋଟେ ଧାର୍ମିକ ବିଭାଜନ ତିଆରି କରିବା ପାଇଁ ଆପଣ ଗୋଟେ ମିଛ କଥା କହୁଛନ୍ତି। ବାବା ସାହେବଙ୍କୁ ମନେ ମନେ ଗାଳି କରୁଛନ୍ତି। ଅମିତ ଶାହଙ୍କ ମୁହଁରୁ ବାହାରିଗଲା କଥାଟା, ଯେଉଁଟା ଭିତରେ ଥିଲା ଚାପି ହେଇକରି, ସେଇଟା ଉଦ୍ଗୀରଣ ହେଇଗଲା ତାର। କଂଗ୍ରେସ ତ ସବୁଥିପାଇଁ ଦାୟୀ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା, ଏ ସବୁଥିପାଇଁ ମଧ୍ୟ କଂଗ୍ରେସ ଦାୟୀ। ଏବଂ କଂଗ୍ରେସ ସେଥିପାଇଁ କ୍ଷମା ମାଗିବା ଦରକାର ଯେ କଂଗ୍ରେସର ଅପାରଗତା ଯୋଗୁଁ ଏଠି ଭାରତୀୟ ଜନତା ପାର୍ଟି ଶାସନ କରୁଛି। ବାବା ସାହେବ ଆମ୍ବେଦକରଙ୍କୁ ଯଦି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଚାହିଁନଥାନ୍ତେ, ତାହେଲେ ସେ କ'ଣ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଇଥାନ୍ତେ? ପଣ୍ଡିତ ନେହେରୁ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ବାବା ସାହେବ ଆମ୍ବେଦକରଙ୍କର ଅନେକ ମତଭେଦ ଥିଲା, କିଛି ନୂଆ କଥା ନୁହଁ। ଇତିହାସରେ ଏସବୁ ଲିପିବଦ୍ଧ ହେଇକରି ଅଛି। ବୈଚାରିକ ସ୍ତରରେ ନେହେରୁଙ୍କର ଅନେକ କଥା ସହିତ ବାବା ସାହେବ ଅସହମତ ଥିଲେ, ବାବା ସାହେବଙ୍କର ଅନେକ କଥା ସହିତ ନେହେରୁ ଅସହମତ ଥିଲେ। କିନ୍ତୁ ପରସ୍ପର ଭିତରେ କେହି କାହାକୁ ଅପମାନିତ କରିନାହାନ୍ତି ସେମାନେ। ଅନେକ ସମୟରେ ବାବା ସାହେବ ଗାନ୍ଧୀଙ୍କୁ ଅତି ଦୃଢ଼ ସମାଲୋଚନା କରିଛନ୍ତି, ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି, କିନ୍ତୁ ଗାନ୍ଧୀ ତାକୁ ଆଦୌ ସମାଲୋଚନା ବୋଲି ଗ୍ରହଣ କରିନାହାନ୍ତି। ବରଂ ବାବା ସାହେବଙ୍କ ସହିତ ଗୋଟେ ଆଲୋଚନାକୁ ଆସିବା ପାଇଁ ପୁନା ପ୍ୟାକ୍ଟ ସେଥିରେ କରାହେଲା। ତେଣୁ କଂଗ୍ରେସ ଅପମାନ କରିଛି। ଆପଣ କ'ଣ କହିଲେ? ଅମିତ ଶାହ କ'ଣ କହିଲେ ପାର୍ଲାମେଣ୍ଟ ଭିତରେ? ଯେ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହିବାଟା ଗୋଟେ ଫ୍ୟାସନ୍ ହେଇଯାଇଛି। ସେଇ କଥାରୁ ହଟେଇବା ପାଇଁ, ଲୋକଙ୍କର ଦୃଷ୍ଟି ହଟେଇବା ପାଇଁ ଆପଣ ନାଟକଟା କରୁଛନ୍ତି, ନୂଆ ନାଟକଟା କରୁଛନ୍ତି ଯେ କଂଗ୍ରେସ ବି ଅପମାନିତ କରିଥିଲା। କଂଗ୍ରେସ ସହିତ ବାବା ସାହେବଙ୍କର ମତଭେଦ ଥିଲା, କିନ୍ତୁ ଆପଣଙ୍କର କ'ଣ ଥିଲା? ଆପଣ ଯେଉଁ ରାବଣ ତିଆରି କରିଥିଲେ ହିନ୍ଦୁ ମହାସଭା, ସେ ରାବଣ ମୁଣ୍ଡରେ ବାବା ସାହେବଙ୍କର ମୁଣ୍ଡଟା ଥିଲା କି ନାହିଁ? ତେଣୁ ବାବା ସାହେବ ଆମ୍ବେଦକରଙ୍କର ବିଷୟରେ କଂଗ୍ରେସ ଅପମାନ କରିଥିଲା, କଂଗ୍ରେସ ଅପମାନ କରିନଥିଲା। କଂଗ୍ରେସ ବାବା ସାହେବ ଆମ୍ବେଦକରଙ୍କୁ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କରିଥିଲା ଯାବତୀୟ ମତଭେଦ ସତ୍ତ୍ୱେ। ଆଜି କୁହାହେଉଛି ନାଇଁ, କଂଗ୍ରେସ ହରାଇଦେଲା ବାବା ସାହେବ ଆମ୍ବେଦକରଙ୍କୁ। କେତେ ବିରୋଧୀଙ୍କୁ ଆପଣ ଜିତେଇଛନ୍ତି? ଆପଣଙ୍କ ନିଜ ଲୋକ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ବସେଇକରି ଆପଣ ପ୍ରଧାନମନ୍ତ୍ରୀ ହେଇଗଲେ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଥିଲେ, ଅରୁଣ ସୌରୀଙ୍କର ଅବସ୍ଥା ଆଜି କେଉଁଠି କ'ଣ? ଯଶୱନ୍ତ ସିହ୍ନାଙ୍କ ଅବସ୍ଥା ଆଜି କ'ଣ? ମୁରଲୀ ମନୋହର ଯୋଶୀଙ୍କର ଅବସ୍ଥା ଆଜି କ'ଣ? ମୋହନ ମାଝୀ ସରଳ ଲୋକ, ତାଙ୍କୁ ସେଠୁ ଯାହା ସ୍କ୍ରିପ୍ଟ ଦେଇଥିବେ ସେ ପଢ଼ି ଦେଇଥିବେ। ମୁଖ୍ୟମନ୍ତ୍ରୀ ଆମର ଇତିହାସ ସମ୍ପର୍କରେ ବେଶୀ କିଛି ଜାଣନ୍ତି ନାହିଁ। ମାନେ ମୁଁ ଭାବୁଛି ଯେ କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବାବା ସାହେବଙ୍କର ବହି ପଢ଼ିବାକୁ ଦେବା ଉଚିତ। ମୁଖ୍ୟମନ୍ତ୍ରୀ ପଢ଼ିବା ଦରକାର ଏବଂ ସେ ଅମିତ ଶାହଙ୍କୁ ପଚାରିବା ଦରକାର ଯେ ଆଜ୍ଞା, ଆପଣ ଏମିତି କାହିଁ କହିଲେ, କ'ଣ ପାଇଁ କହିଲେ? କୌଣସି କଂଗ୍ରେସ ନେତା ତ କହିନାହାନ୍ତି ପାର୍ଲାମେଣ୍ଟ ଭିତରେ ଯେ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହିବାଟା ଗୋଟେ ଫ୍ୟାସନ୍। ଏଇଟା କିଏ କହିଥିଲା? ଅମିତ ଶାହ କହିଥିଲେ ନା। ତେଣୁ ଅମିତ ଶାହ କ୍ଷମା ମାଗନ୍ତୁ ପ୍ରଥମେ, ତାପରେ କଂଗ୍ରେସ କଥା ବୁଝିବା। ନେହେରୁଙ୍କୁ ଆଣିବା, ମାନେ ସ୍ୱର୍ଗରୁ ଡାକିକିରି ଆଣିକି ତାଙ୍କୁ କ୍ଷମା ମଗାଇବା ଯଦି ସେ କିଛି କହିଥିବେ। କିନ୍ତୁ ଅମିତ ଶାହ ତ ବର୍ତ୍ତମାନ ଅଛନ୍ତି ନା, ଆମେ ଶୁଣିଛୁ ସେ କ'ଣ କହିଲେ। ନେହେରୁ କ'ଣ କହିଥିଲେ ଆମେ ଶୁଣିନୁ। ନେହେରୁ ଏବଂ ବାବା ସାହେବଙ୍କ ଭିତରେ ଯେଉଁ ଭଳିଆ ବିତର୍କ, ସେ ବିତର୍କର ଇତିହାସ ଆମେ ପଢ଼ିଛୁ। ସେ ବିତର୍କରେ ସଭ୍ୟତା ଥିଲା, ଭଦ୍ରତା ଥିଲା, ପରସ୍ପର ପ୍ରତି ସମ୍ମାନ ଥିଲା। ବ୍ୟକ୍ତିଗତ ସ୍ତରର ମାନେ ସେଠି ଆନିମୋସିଟି ନଥିଲା, ସେଠି ପରସ୍ପର ପ୍ରତି ପ୍ରଚୁର ସମ୍ମାନବୋଧ ଥିଲା, ବୈଚାରିକ ବିଭେଦ ଥିଲା। କିନ୍ତୁ ନେହେରୁ କହିନାହାନ୍ତି ଯେ ଆମ୍ବେଦକରଙ୍କୁ ଭଲ ପାଇବାଟା ଗୋଟେ ଫ୍ୟାସନ୍ ବୋଲି।
ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ଯୋଗ୍ୟ ଥାଇକି ମଧ୍ୟ, ଉଚ୍ଚଶିକ୍ଷିତ ଥାଇ ମଧ୍ୟ ମନ୍ତ୍ରୀ ପଦ ଦେଲେନି ଯେତେବେଳେ ସେତେବେଳେ ନେହେରୁଙ୍କ ସମୟରେ।
ତାଙ୍କୁ ପ୍ରଧାନମନ୍ତ୍ରୀ ନ ଦେଇ ତାଙ୍କୁ ଅଲଗା ବିଭାଗର ମନ୍ତ୍ରୀ ପଦ ଦେଇଦେଲେ, ଯୋଉଥିରେ କି
ପ୍ରଧାନମନ୍ତ୍ରୀ ହେବା ପାଇଁ ଯେଉଁ ଭଳିଆ ଯାହାର ଆବଶ୍ୟକତା, ପ୍ରଧାନମନ୍ତ୍ରୀ ସମସ୍ତ ମାନେ ବିଜେପି ଯାହାକୁ ଚାହିଁବ ତାକୁ ପ୍ରଧାନମନ୍ତ୍ରୀ କରିଥିବ କି? କଂଗ୍ରେସର ସର୍ବମାନ୍ୟ ନେତା ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ। ଭାରତୀୟ ଜନତା ପାର୍ଟି ତାର ମନ ଇଚ୍ଛା କହୁଛି ଯେ ପଟେଲଙ୍କୁ ପ୍ରଧାନମନ୍ତ୍ରୀ କରାହେଲା ନାହିଁ, ବାବା ସାହେବଙ୍କୁ କରାହେଲା ନାହିଁ। ବାବା ସାହେବ କଂଗ୍ରେସ ସହିତ ତୀବ୍ର ମତଭେଦ ଥିବା ସତ୍ତ୍ୱେ କଂଗ୍ରେସ ବାବା ସାହେବଙ୍କୁ ଆଇନ ମନ୍ତ୍ରୀ କରିଥିଲା। କରିପାରିବେ? ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ଜଣେ ଲୋକକୁ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ରଖିପାରିବେ? ଅଛି କଲିଜା? ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଜବାହରଲାଲ ନେହେରୁଙ୍କର ଭିତରେ ପ୍ରଚଣ୍ଡ ମତଭେଦ ଥିଲା, ସେଇ ତାଙ୍କ ଦଳର ନେତା, ତାଙ୍କୁ କଂଗ୍ରେସ ମନ୍ତ୍ରୀ କରିଥିଲା। ନେହେରୁ ହେବା ପାଇଁ ହେଲେ ବହୁତ ବଡ଼ କଲିଜା ଥିବା ଦରକାର। ଭାରତୀୟ ଜନତା ପାର୍ଟି ପରା ମାନେ ଗୋଟିଏ ଦିନ ଯଦି କିଏ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେଉଁଠି କ'ଣ ଲେଖିଦେଲେ ତାକୁ ତଳିତଳାନ୍ତ କରିଦିଆହେଉଛି। ସଞ୍ଜୟ ଯୋଶୀଙ୍କର ଅବସ୍ଥା କ'ଣ ହେଲା ଆମେ ଦେଖିଛୁ, ଲାଲକୃଷ୍ଣ ଆଡ଼ଭାନୀଙ୍କର ଅବସ୍ଥା କ'ଣ ହେଲା ଆମେ ଦେଖିଛୁ, ଶାନ୍ତା କୁମାରଙ୍କର ଅବସ୍ଥା କ'ଣ ହେଲା ଆମେ ଦେଖିଛୁ, ଯଶବନ୍ତ ସିହ୍ନାଙ୍କୁ ଦେଖୁଛୁ, ଅରୁଣ ସୌରୀଙ୍କୁ ଦେଖୁଛୁ। ବାବା ସାହେବ ଆମ୍ବେଦକର ଏବଂ ନେହେରୁଙ୍କ ବିଷୟରେ କହିବେ, ନେହେରୁଙ୍କର କଲିଜା ଅଛି ଆପଣଙ୍କର? ଯେ ଯେଉଁମାନେ ନେହେରୁଙ୍କର କଟ୍ଟର ବିରୋଧୀ ସେମାନଙ୍କୁ ନେହେରୁ ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ସେତେ ବଡ଼ କଲିଜା ଥିବା ଦରକାର ଯେ ମୋର ଯେ ବିରୋଧୀ ମୁଁ ତାକୁ ମଧ୍ୟ ମୋର ଗୃହମନ୍ତ୍ରୀ କରିପାରିବି। ସର୍ଦ୍ଦାର ପଟେଲ ଏବଂ ପଣ୍ଡିତ ନେହେରୁଙ୍କର ଭିତରେ ଅଜସ୍ର ଚିଠିପତ୍ର ଆପଣ ଦେଖିବେ ଯେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଭିତରେ ମତଭେଦ ଅଛି, ଖୋଲାଖୋଲି ଅଛି, କିନ୍ତୁ ଦୁଇ ଜଣ ଏକା ସାଙ୍ଗରେ ଗୋଟିଏ କ୍ୟାବିନେଟ୍ ରହିକରି କାମ କରୁଛନ୍ତି। ଏଇଠୁ ବସିକରି 60-70 ବର୍ଷ ପରେ ଗୋଟେ ଦିନ ସଞ୍ଜୟ ଯୋଶୀକୁ ଆଣିକରି ଟିକେ ମନ୍ତ୍ରୀ କଲେ ଦେଖିବା ନରେନ୍ଦ୍ର ମୋଦି।
କିନ୍ତୁ ଆଦିବାସୀ ଜନଜାତିଙ୍କର କଥା ନ ଭାବି ସେ ମୁସଲିମ ମାନଙ୍କର ଉନ୍ନତି ପାଇଁ କଂଗ୍ରେସ ସେତେବେଳେ ଚାହିଁଥିଲା ଆଉ ସେତେବେଳେ ମୁସଲିମଙ୍କର ଉନ୍ନତି କରିଥିଲା, କିନ୍ତୁ ବାବା ସାହେବଙ୍କୁ ସେଇଥିପାଇଁ ସେମାନେ ଉପରକୁ ଉଠିବାକୁ ଦେଲେନି।
ଆରେ ଆଜି ପର୍ଯ୍ୟନ୍ତ ବାବୁ ଦୁଇ ଟିକେ ମୋହନ ମାଝୀଙ୍କୁ ପଚାରିବେ ଯେ ଦୁଇଟି ବଡ଼ ବଡ଼ କମିଟି ହେଇଛି ମୁସଲମାନମାନଙ୍କର ଆର୍ଥିକ ସାମାଜିକ ସ୍ଥିତି ଅଧ୍ୟୟନ କରିବା ପାଇଁ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର କମିଟି ଆଉ ଗୋଟେ ହେଉଛି ସାଚାର କମିଟି। ଦୁଇଟା ଯାକ କମିଟି ରିପୋର୍ଟ ଟିକେ ପଢ଼ନ୍ତୁ। ଆଜି ମଧ୍ୟ 80 ଭାଗ ମୁସଲମାନ ଆର୍ଥିକ, ସାମାଜିକ, ରାଜନୈତିକ ଦୃଷ୍ଟିରୁ ଶୋଷିତ ଅବସ୍ଥାରେ ଅଛନ୍ତି। ଯଦି କଂଗ୍ରେସ ଏତେ ମୁସଲମାନଙ୍କୁ ଉଠେଇଥିଲା, ଆଜି ପର୍ଯ୍ୟନ୍ତ 80 ଭାଗ ମୁସଲମାନ ଗରିବ ହେଇକରି କାହିଁ ଅଛନ୍ତି? କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ ଗୋଟେ ଧାର୍ମିକ ବିଭାଜନ ତିଆରି କରିବା ପାଇଁ ଆପଣ ଗୋଟେ ମିଛ କଥା କହୁଛନ୍ତି। କଂଗ୍ରେସ ମୁସଲମାନ ସପକ୍ଷରେ କାମ କରିଥିଲା, ଆଜି ପର୍ଯ୍ୟନ୍ତ କଂଗ୍ରେସ ଗୋଟେ ଜଣେ ମୁସଲମାନ ପ୍ରଧାନମନ୍ତ୍ରୀ କରିପାରିଲା ନାହିଁ। ମୁସଲମାନ ତୁଷ୍ଟୀକରଣ ଯଦି ହେଇଥାନ୍ତା ତାହେଲେ ତ ବହୁତ ବଡ଼ ବଡ଼ କଥା ହେଇଥାନ୍ତା। ଆଜି ତ ସବୁ ଯାକ ମୁସଲମାନ ମାନେ ମେନ୍ ଷ୍ଟ୍ରିମ୍ରେ ଥାନ୍ତେ। କାହିଁକି ସଂଖ୍ୟାଧିକ ମୁସଲମାନ ଛତା ମରାମତି କରିକିରି ବା ଟାୟାର ପଙ୍କଚର ଦୋକାନ କରିକିରି କାହିଁ ବଞ୍ଚୁଛନ୍ତି? କ'ଣ ପାଇଁ ବଞ୍ଚୁଛନ୍ତି? ତାଙ୍କର ତ ସ୍କିଲ୍ ଥିଲା ସବୁବେଳେ, ଦେ ଆର୍ ସ୍କିଲ୍ଡ ପିପଲ୍। ସଂଖ୍ୟାଲଘୁଙ୍କ ପ୍ରତି ନା କଂଗ୍ରେସ ସମ୍ବେଦନା ପ୍ରକଟ କରିଛି ନା ଏମାନେ କରିଛନ୍ତି। କେବଳ ସାଧାରଣ ଜନତାଙ୍କ ଭିତରେ ଧର୍ମ ଭିତରେ ବାଣ୍ଟିବା ପାଇଁ ଏଭଳିଆ ବୟାନ ଦିଆହେଉଛି। ଏବଂ ବାବା ସାହେବ ଆମ୍ବେଦକରଙ୍କୁ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କରିବା ଏବଂ ତାଙ୍କୁ ଯାବତୀୟ ସେତେବେଳେ ନିର୍ଯାତନା ଦେଇଛି ହିନ୍ଦୁ ମହାସଭା। ଆପଣ ଯଦି ହିନ୍ଦୁ ମହାସଭାର ସେତେବେଳର ବିବୃତ୍ତି ଗୁଡ଼ାକ ଦେଖିବେ, ବାବା ସାହେବଙ୍କୁ ସେମାନେ ଯେଉଁ ଭଳିଆ ଭାଷାରେ ସମାଲୋଚନା କରିଛନ୍ତି ସେଇଟା କୌଣସି କଂଗ୍ରେସ କର୍ମୀ କରିନାହାନ୍ତି।
ପ୍ରକୃତରେ ଯଦି ଆତ୍ମାମାନଙ୍କୁ ଡାକିକି ପ୍ରକୃତ କଥା ଜଣା ପଡ଼ନ୍ତା, ତାହେଲେ ବାବା ସାହେବ ଆମ୍ବେଦକର ଆଉ ନେହେରୁଙ୍କର ଆତ୍ମାକୁ ଡାକିକି ଏ ସମ୍ପୂର୍ଣ୍ଣ ତଥ୍ୟକୁ ପ୍ରକୃତରେ ଜଣା ପଡ଼ନ୍ତା।
ନା କି ତାର କୌଣସି ଆବଶ୍ୟକତା ନାହିଁ। ଇତିହାସକୁ ଲୋକ ପଢ଼ିଛନ୍ତି, ଜାଣିଛନ୍ତି। ଯେଉଁମାନେ ହ୍ୱାଟ୍ସଅପ୍ ପଢ଼ିକରି ଇତିହାସ ପଢ଼ୁଛନ୍ତି ସେମାନଙ୍କର ସମସ୍ୟା ଅଛି। କୌଣସି ଆତ୍ମା, କୌଣସି ମହାନ ଆତ୍ମା ସେମାନେ ତାଙ୍କ କାମ କରିକି ଯାଇଛନ୍ତି। ବାବା ସାହେବ ଯେତିକି ବଡ଼ ଅବଦାନ ଦେବା କଥା ଦେଇକି ଯାଇଛନ୍ତି, ପଣ୍ଡିତ ନେହେରୁ ଯେତିକି ଅବଦାନ ଦେବା କଥା ଯାଇଛନ୍ତି। ଆଜି ଆପଣଙ୍କର ଅବଦାନ କ'ଣ କୁହନ୍ତୁ? ଆପଣ ଦଳିତଙ୍କର ବିକାଶ ପାଇଁ କ'ଣ କରୁଛନ୍ତି କୁହନ୍ତୁ?
ସଂଖ୍ୟାଲଘୁଙ୍କର ବିକାଶ ପାଇଁ କ'ଣ କରୁଛନ୍ତି କୁହନ୍ତୁ। ମହିଳାମାନଙ୍କର ବିକାଶ ପାଇଁ କ'ଣ କରୁଛନ୍ତି କୁହନ୍ତୁ। 10 ବର୍ଷ ଶାସନ କଲା ପରେ ଆଦିବାସୀ ମୁଖ୍ୟମନ୍ତ୍ରୀ।
ଆଦିବାସୀ ମୁଖ୍ୟମନ୍ତ୍ରୀ,
କିନ୍ତୁ ମୁଁ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋହନ ମାଝୀଙ୍କର ଉଚ୍ଚାରଣ, ଆଚରଣ, ଚାଲିଚଳନ, ପୋଷାକ କେଉଁଥିରେ ସେ ଆଦିବାସୀ? ଆକ୍ଚୁଆଲି କେଉଁଥିରେ ସେ ଆଦିବାସୀ? ଆଦିବାସୀଙ୍କର ସ୍ୱାର୍ଥ ସମ୍ପର୍କରେ 6 ମାସ ଭିତରେ ଗୋଟିଏ ବଡ଼ ନିଷ୍ପତ୍ତି ମୋତେ କହିକି ଦେଖେଇଦେଲେ ଯେ ମୁଁ ଟିକେ ବହୁତ ଖୁସି ହୁଅନ୍ତି ଯେ ମୋହନ ମାଝୀ ଯେ ଯେମିତି ନବୀନ ପଟ୍ଟନାୟକଙ୍କର ସମୟରେ Tribal Development Council was a major step. Tribal Development Council ସମ୍ପର୍କରେ ମୋହନ ମାଝୀଙ୍କର ନିଜସ୍ୱ ମତ କ'ଣ? ଓଡ଼ିଶାର ପ୍ରତି 4 ଜଣ ଓଡ଼ିଆରେ ଜଣେ ହେଉଛନ୍ତି ଆଦିବାସୀ। ସେମାନଙ୍କର ବିକାଶ ପାଇଁ କ'ଣ ଉଦ୍ୟମ କରିଛନ୍ତି ମୋହନ ବାବୁ, ତାର ଜବାବ ରଖନ୍ତୁ। ବାବା ସାହେବଙ୍କର କଥା ପରେ ବୁଝିବା, ନେହେରୁଙ୍କର କଥା ପରେ ବୁଝିବା, ସେଇଟା ଇତିହାସର କଥା, ଇତିହାସ ସେମିନାରରେ ସେ ବିଷୟରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଇତିହାସ ପଢ଼ାଯାଏନି। ମୁଖ୍ୟମନ୍ତ୍ରୀ ଇତିହାସ ବିଶାରଦ ନୁହନ୍ତି କି ମୁଖ୍ୟମନ୍ତ୍ରୀଙ୍କର କାମ ବି ନୁହଁ ଇତିହାସ ଲେଖିବା। ମୁଖ୍ୟମନ୍ତ୍ରୀଙ୍କର କାମ ହେଉଛି ଆଦିବାସୀ, ଦଲିତ, ସଂଖ୍ୟାଲଘୁ, ମହିଳା, ଏମାନଙ୍କର ସଂଖ୍ୟା ସବୁ ମିଶାଇ ଦେଲେ ତ ଏମାନଙ୍କର ସଂଖ୍ୟା 70 ଭାଗରୁ ଅଧିକ, ତାଙ୍କର ବିକାଶ ପାଇଁ କାମ କରନ୍ତୁ। ବାବା ସାହେବଙ୍କ କଥା ଇତିହାସର ଛାତ୍ରମାନେ ବୁଝିବେ ସେ ବିଷୟରେ।
କଂଗ୍ରେସ ଯୋଉ ଧନ୍ୟବାଦ ଦେଉଛି ଜନତାକୁ ଯେ ଭୋଟରମାନଙ୍କୁ ଯେ 400 ପାର କରିନାହାନ୍ତି ଏବଂ 400 ପାର ଯଦି କରିଥାନ୍ତେ ତାହେଲେ ଆଜି ସମ୍ବିଧାନ ଭିତରେ ଆମ୍ବେଦକରଙ୍କ ନାଁ ବି ରହିନଥାନ୍ତା।
ନାଇଁ, ତାଙ୍କର ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଦର୍ଶ କ'ଣ, ଲକ୍ଷ୍ୟ କ'ଣ? ଯେଉଁ 400 ପାରର ନାରା ଦେବା ପାଇଁ କ'ଣ ଯେ ଆପଣ ଭାରତର ସମ୍ବିଧାନକୁ ବଦଳାଇକିରି ଗୋଟେ ହିନ୍ଦୁ ରାଷ୍ଟ୍ର କରିବେ, ଏଇଟା ତ ହେଉଛି ଗୋଟେ ଘୋଷିତ ଲକ୍ଷ୍ୟ। ଏଇ ଯେଉଁ ହିନ୍ଦୁ ରାଷ୍ଟ୍ରର ନାରା କିଏ ଦେଇଥିଲା? RSS ହେଇଥିଲା ତ। ଅବଶ୍ୟ ଆଜି ମୋହନ ଭାଗବତ ଯାହା କହୁଛନ୍ତି ତାଙ୍କୁ ଆଉ କେହି ଶୁଣୁନାହାନ୍ତି। ବାବାଜୀ ମାନେ କହିଲେଣି, ଏ ମୋହନ ଭାଗବତ କିଏ କି? 400 ପାରର ନାରା କାହିଁକି ଦିଆହେଇଥିଲା? ସେଇଥିପାଇଁ ହିଁ ଦିଆହେଇଥିଲା। ଲୋକ ବୁଝିଲେ ସେ କଥା। ଆଉ ଯେତେବେଳେ ଲୋକ ବୁଝିଗଲେ, ଲୋକ ଯେତେବେଳେ ସଂଖ୍ୟା ଖସେଇ ଦେଲେ, ଯେତେବେଳେ ଆପଣଙ୍କର ମାନେ ଆପଣ କୌଣସି ବିଲ୍ ଆଉ ପାସ୍ କରିପାରୁନାହାନ୍ତି, ତାପରେ ବର୍ତ୍ତମାନ ମାନେ ବାବା ସାହେବଙ୍କୁ ମନେ ମନେ ଗାଳି କରୁଛନ୍ତି। ଅମିତ ଶାହଙ୍କ ମୁହଁରୁ ବାହାରିଗଲା କଥାଟା, ଯେଉଁଟା ଭିତରେ ଥିଲା ଚାପି ହେଇକରି ସେଇଟା ଉଦ୍ଗୀରଣ ହେଇଗଲା ତାର।